ରାଜ୍ୟ ସରକାରଙ୍କ ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ। ଗରିବ ଗୁରୁବାଙ୍କ ପାଇଁ ଏହି ଯୋଜନାଟି ଭଗବାନଙ୍କ ଆଶୀର୍ବାଦ ସଦୃଶ ହୋଇଛି। ତେବେ କିଛି କ୍ଷେତ୍ରରେ ଜାଲ ଅନୁଷ୍ଠାନ, ଦଲାଲଙ୍କ ସହ ସରକାରୀ ଅଧିକାରୀଙ୍କ ସଲାସୁତୁରା ଯୋଗୁଁ ଯୋଜନା ଏବେ ବାଟମାରଣା ହେଉଛି। ହିତାଧିକାରୀଙ୍କ ନାଁରେ ରାଜକୋଷରୁ ଟଙ୍କା ହରିଲୁଟ ହେଉଛି। କଟକର ଏକ ନର୍ସିଂହୋମ ମାଲିକ କିଭଳି ଦଲାଲ ଓ ସୁରକ୍ଷାକର୍ମୀଙ୍କୁ ଲଗାଇ ସରକାରୀ ଅର୍ଥ ଲୁଟି ଚାଲିଥିଲେ, ସେହି ତଥ୍ୟ ଏବେ ସାମ୍ନାକୁ ଆସିଛି। ଯୋଜନା ସମ୍ପର୍କରେ ଜାଣିନଥିବା ସୁସ୍ଥ ଲୋକଙ୍କୁ ଫସାଇ 2000 ଟଙ୍କାରେ ବିଏସ୍କେୱାଇ କାର୍ଡ ହାତେଇ ନେଉଥିଲେ। କାର୍ଡଧାରୀଙ୍କ ମିଛ ରୋଗ ଦର୍ଶାଇ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଦର୍ଶାଯାଉଥିଲା। ରୋଗୀର ମିଛ ହସ୍ପିଟାଲ ବିବରଣୀ ପ୍ରସ୍ତୁତ କରାଯାଉଥିଲା। ଉକ୍ତ କାର୍ଡ ବ୍ୟବହାର କରି ରାଜକୋଷରୁ ନର୍ସିଂହୋମ କର୍ତ୍ତୃପକ୍ଷ ଟଙ୍କା ଉଠାଇ ନେଉଥିଲେ। କେବଳ କଟକର ନର୍ସିଂହୋମ ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଭଳି ଏକାଧିକ ଅଭିଯୋଗ ଆସିଛି। ତେବେ କେବଳ ଅଯୋଗ୍ୟ ହସ୍ପିଟାଲ ମାଲିକଙ୍କୁ ଏଥିପାଇଁ ଦାୟୀ କରାଗଲେ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗର ଅସାଧୁ ଅଧିକାରୀଙ୍କ ସହ ବିନା ସଲାସୁତୁରାରେ ବିଏସ୍କେୱାଇ ଯୋଜନାରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେବା ଆଦୌ ସମ୍ଭବ ନୁହେଁ। ବିଏସ୍କେୱାଇ ଯୋଜନାରେ କେଉଁ ଘରୋଇ ହସ୍ପିଟାଲକୁ ତାଲିକାଭୁକ୍ତ କରାଯିବ, ତାହାର ନିଷ୍ପତ୍ତି ସ୍ୱାସ୍ଥ୍ୟ ବିଭାଗ ଅଧୀନସ୍ଥ ଓଡ଼ିଶା ହେଲ୍ଥ ଆସ୍ୟୁରାନ୍ସ ସୋସାଇଟି ଉପରେ ନ୍ୟସ୍ତ ଅଛି। ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମାନଦଣ୍ଡ ପୂରଣ କରୁଥିଲେ ଆବେଦନକାରୀ ହସ୍ପିଟାଲକୁ ଏହି କମିଟି ଅନୁମୋଦନରେ ହିଁ ତାଲିକାଭୁକ୍ତ କରାଯାଏ। ବିଏସ୍କେୱାଇ ପ୍ରଚଳନ ଦିନଠାରୁ ଅତିରିକ୍ତ ଶାସନ ସଚିବ ଶୋଭାନନ୍ଦ ମହାପାତ୍ର ରାଜ୍ୟ ନୋଡାଲ ଅଫିସର ଦାୟିତ୍ୱରେ ଅଛନ୍ତି। ବିଏସ୍କେୱାଇ ଦାୟିତ୍ୱ ସାଙ୍ଗକୁ ଗ୍ରାମାଞ୍ଚଳ ଡାକ୍ତରମାନଙ୍କ ପୋଷ୍ଟିଂ, ପ୍ରମୋସନ ଏବଂ ଟ୍ରାନ୍ସଫର ମଧ୍ୟ ତାଙ୍କ ଦାୟିତ୍ୱରେ ଅଛି। ପ୍ରଶ୍ନ ହେଉଛି, ବିଏସ୍କେୱାଇ ଭଳି ଏତେ ବଡ଼ ଯୋଜନାର ଏତେ ସ୍ୱଚ୍ଛ ବ୍ୟବସ୍ଥା ସତ୍ତ୍ୱେ ଏହା ଭିତରକୁ ଜାଲ ହସ୍ପିଟାଲ ପଶୁଛନ୍ତି କେମିତି? ସରକାରୀ ଅଧିକାରୀଙ୍କ ସହ ବିନା ସଲାସୁତୁରାରେ ଏହା ସମ୍ଭବ କି? ଯୋଗ୍ୟତାର ମାପକାଠିକୁ ସମ୍ପୃକ୍ତ ବାବୁମାନେ ଦଳିଚକଟି ଦେଉନାହାନ୍ତି କି? ସେମାନଙ୍କ ବିରୋଧରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହେଁ କି? ସେହିଭଳି ବିଏସ୍କେୱାଇ ଯୋଜନାରେ ହିତାଧିକାରୀ କେମିତି ସୁବିଧାରେ ଚିକିତ୍ସା ପାଇବେ, ସେଥିପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ମିତ୍ରଙ୍କୁ ନିଯୁକ୍ତ କରିଛନ୍ତି। ମାତ୍ର ବିନା ରୋଗୀରେ କାର୍ଡ ସ୍ୱାଇପ୍ ସମ୍ପର୍କରେ ସ୍ୱାସ୍ଥ୍ୟ ମିତ୍ର କେମିତି ଜାଣିପାରୁନାହାନ୍ତି? କେବଳ କଟକରେ ଏଭଳି 14ଟି ଘଟଣା ସାମ୍ନାକୁ ଆସିଛି। କଟକ ସହରରେ 60ଟି ହସ୍ପିଟାଲ ଏହି ଯୋଜନାରେ ଅନୁବନ୍ଧିତ ହୋଇଛି। ମାସକୁ ହାରାହାରି 20 କୋଟିରୁ ଅଧିକ ଟଙ୍କା ଉଠାଯାଉଛି। କଟକରେ କେବଳ ଗ୍ରାମାଞ୍ଚଳର 41ଟି ହସ୍ପିଟାଲରେ ମାସକୁ 9 କୋଟି ଟଙ୍କା ହିତାଧିକାରୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହେଉଛି। ଏଥିରୁ ହଡ଼ପ ଟଙ୍କା କେତେ, ତାହାର ତଦନ୍ତ ପାଇଁ ସବୁ ମହଲରୁ ଦାବି ହେଉଛି। ବିଏସ୍କେୱାଇରେ ଜାଲିଆତି ଘଟଣାକୁ ସ୍ୱାସ୍ଥ୍ୟ ବିଭାଗର ନୂତନ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତ ଗୁରୁତର ସହ ଗ୍ରହଣ କରିଛନ୍ତି। କଟକସ୍ଥିତ ସାଉଥ ପଏଣ୍ଟ ହସ୍ପିଟାଲ ଜାଲିଆତି ଘଟଣାର ତଦନ୍ତ ସରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମ୍ପୃକ୍ତ ହସ୍ପିଟାଲକୁ ବିଏସ୍କେୱାଇ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ ହସ୍ପିଟାଲ ନିଯୁକ୍ତ ସ୍ୱାସ୍ଥ୍ୟ ମିତ୍ରଙ୍କୁ ହଟାଇ ଦିଆଯାଇଛି। ବିଏସ୍କେୱାଇ ଅଧୀନରେ ସାଉଥ ପଏଣ୍ଟ ହସ୍ପିଟାଲରେ ଚିକିତ୍ସିତ ରୋଗୀମାନଙ୍କୁ ଉପଯୁକ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ବିଏସ୍କେୱାଇ ଯୋଜନାରେ ଟଙ୍କା ହଡ଼ପକୁ ନେଇ ତମ୍ବି ତୋଫାନ ଚାଲିଥିବା ବେଳେ ବିଭାଗ ପକ୍ଷରୁ ଯୋଜନାର ସଫଳତା ନେଇ ଗତକାଲି ଏକ ପ୍ରେସ୍ ନୋଟ୍ ଦିଆଯାଇଛି। 2021 ବର୍ଷରେ 1.26 ଲୋକ ସୁପର ସ୍ପେଶାଲିଟି ଚିକିତ୍ସା ଓ ଔଷଧ ସମ୍ପୂର୍ଣ୍ଣ ମାଗଣା ପାଇଥିଲେ। 2022 ବର୍ଷରେ ଏହି ସଂଖ୍ୟା 6.45 ଲକ୍ଷକୁ ବୃଦ୍ଧି ପାଇଛି। ପ୍ରାୟ 413% ଅଭିବୃଦ୍ଧି ବୋଲି କୁହାଯାଇଛି। 2021 ମସିହାରେ ଦେୟମୁକ୍ତ ଚିକିତ୍ସା ବାବଦକୁ ରାଜ୍ୟ ସରକାର ପ୍ରାୟ 224.87 କୋଟି ଟଙ୍କାର ବିଲ୍ ଘରୋଇ ହସ୍ପିଟାଲକୁ ପଇଠ କରିଥିଲେ। 2022 ମସିହାରେ ଏହା 1456.42 କୋଟିକୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ତାଲିକାଭୁକ୍ତ ହସ୍ପିଟାଲ ସଂଖ୍ୟାରେ 333% ମଧ୍ୟ ବୃଦ୍ଧି ହୋଇଛି। Bureau report, Question Hour.